ଜୟ ଜଗନ୍ନାଥ, ହରେ କୃଷ୍ଣ, ହର ହର ମହାଦେବ। ସାଙ୍ଗମାନେ, ମୁଁ ସଞ୍ଜୀବ ସ୍ୱାଧ୍ୟାୟ ପର୍ଯ୍ୟଟନକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ସାଙ୍ଗମାନେ, ଆଜିକାର ବ୍ଲଗ୍ ହେବାକୁ ଯାଉଛି ଏ ଡେ ଇନ୍ ପେହଲଗାମ, ଯେଉଁଟାକି ରିସେଣ୍ଟଲି ଯେଉଁ ଅମରନାଥ ସିରିଜ୍ ଆସିଥିଲା, ସେ ଅମରନାଥ ସିରିଜ୍ର ଗୋଟେ ପାର୍ଟ ଏଇଟା। ଯେ କେହି ବି ଅମରନାଥ ସିରିଜ୍ ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେବି, ଆପଣମାନେ ଯାଇକି ନିଶ୍ଚିତ ଭାବରେ ଦେଖିବେ। ହଁ, ତ ସାଙ୍ଗମାନେ, ଏଇ ନୁନୱାନ ବେସ୍ କ୍ୟାମ୍ପ ଯେଉଁ ଅଛି, ଏଇ ନୁନୱାନ ବେସ୍ କ୍ୟାମ୍ପରୁ ପେହଲଗାମ ମେନ୍ ମାର୍କେଟ ଆକ୍ଚୁଆଲି 3ରୁ 4 କିଲୋମିଟର ଡିଷ୍ଟାନ୍ସ। ତ ସେ ଜିନିଷଟା, ସେ ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ଆଜି ଏ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଯେମିତିକି ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ ଏଇ ଜାଗାରେ, ଏ ବେସ୍ କ୍ୟାମ୍ପରେ 1:30 ପାଖାପାଖି। ଆମେ ଜାମ୍ମୁରୁ ଟ୍ରାଭେଲ୍ କରିଥିଲୁ। ଦେନ୍ ଏଠି ଆସିକି ପହଞ୍ଚିଲା ପରେ ଆମେ RFID card ବନେଇଲୁ, ଭିତରୁ ଯାଇକି ଆମେ ଟେଣ୍ଟ ନେଲୁ, ଦେନ୍ ଫ୍ରେଶ୍ ହେଇକି କିଛି ଟାଇମ୍ ରେଷ୍ଟ କଲୁ। ତାପରେ ବି ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା। କିଛି ମାନେ ପ୍ଲାନ୍ ନଥିଲା, ଅନପ୍ଲାନ୍ ଥିଲା। ତ ଆମେ ଭାବିଲୁ ଠିକ୍ ଅଛି, ଟାଇମ୍ ତ ସଫିସିଏଣ୍ଟ ଅଛି, ଯାଇକି ପାଖାପାଖି ଏରିଆ ଟିକେ ଏକ୍ସପ୍ଲୋର କରିବୁ। ତ ସେଇ ହିସାବରେ ଆମେ ଏକ୍ଜିଟ୍ ଗେଟ୍ର, ବେସ୍ କ୍ୟାମ୍ପରେ ଏକ୍ଜିଟ୍ ଗେଟ୍ ବାହାରିଲା ପରେ ଆମେ ବାହାରିକି ପଳେଇ ଆସିଲୁ। ଆଉ ସାମ୍ନାରେ ଏଇ ଯେଉଁ ନଦୀଟା ଅଛି, ଲିଡର ନଦୀ, ଦେଖିପାରୁଥିବେ, ବହୁତ ଅଲ୍ଟିମେଟ୍ କ୍ଲାଇମେଟ୍ ଅଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଲାଗୁଛି। ଯେମିତିକି ଏ ଯାତ୍ରାଟା ଆମେ ଜୁଲାଇ ମନ୍ଥରେ କରୁଛୁ, ଜୁଲାଇ ଏଣ୍ଡ, ଆଜି ହେଲା ଜୁଲାଇ 25। ଆଉ 3 ମନ୍ଥସ୍ ପୂର୍ବରୁ, 3 ମାସ ପୂର୍ବରୁ ଏ ଜାଗାରେ ଯେଉଁ ଘଟଣା ଘଟିଲା 22 ଏପ୍ରିଲ 2025ରେ, ଅତି ନିନ୍ଦନୀୟ, ଅତି ଅମାନୁଷିକ, ଏକ୍ସଟ୍ରିମଲି ଏଭିଲ୍ ଘଟଣା ଗୋଟେ ଘଟିଲା। ଆପଣମାନେ ସମସ୍ତେ ଜାଣିଥିବେ। ସେଇ ହିସାବରେ ଦେଶର ସାଧାରଣ ଜନତା ହିସାବରେ ଆମେ ବହୁତ କ୍ଷୁବ୍ଧ ଥିଲୁ, ବହୁତ ଖରାପ ଲାଗୁଥିଲା। ଟ୍ରିପ୍ ଅଲମୋଷ୍ଟ କ୍ୟାନସେଲ୍ ହେଇଯାଇଥିଲା। ଯଦିଓ ଆମେ ଏପ୍ରିଲର ଫାଷ୍ଟ ୱିକ୍ରୁ ବାବା ଅମରନାଥ ଲାଗି ରେଜିଷ୍ଟ୍ରେସନ କରିଥିଲୁ, ତଥାପି ବିଲକୁଲ ଭଲ ଲାଗୁନଥିଲା, ଇଚ୍ଛା ନଥିଲା। ଆମେ ଟ୍ରିପ୍ ଅଲମୋଷ୍ଟ କ୍ୟାନସେଲ୍ ହିଁ ହେଇଯାଇଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ କିଛି ଅଦୃଶ୍ୟ ଶକ୍ତି, କିଛି ଅଦୃଶ୍ୟ ଏନର୍ଜି ଆପଣ କହିପାରନ୍ତି, ବାବାଙ୍କର ବୁଲାବା ଆସିଲା, ଆମେ ତାକୁ କାଟି ପାରିଲୁନି। ଆଉ ଫାଇନାଲି 4 ଦିନ ପୂର୍ବରୁ ଆମେ ତତ୍କାଳ ଟିକେଟ୍ କରିକି ଆସିଛୁ। ସବୁ କିଛି ମାନେ କିଛି ପ୍ଲାନ୍ ହିଁ ନାହିଁ, ସେମିତି ଆମେ ପଳେଇ ଆସିଛୁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଗୋଟେ ଜିନିଷ ସାଙ୍ଗମାନେ, ଏଇ ଜାଗାକୁ ଆସିକି ପହଞ୍ଚିଲା ପରେ ଏତିକି ବହୁତ ବଢ଼ିଆ ଲାଗୁଛି କି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ମାନଙ୍କର ଯାହା ବି ବ୍ୟବସ୍ଥା ଏଠି ରହିଛି, ମୁଁ ତ ଏତିକି କହିବି କି ଏ ଜାଗାରେ ଯଦି ଯାତ୍ରା ପସିବୁଲ୍ ହିଁ ହେଇପାରୁଛି କେବଳ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ପାଇଁ, ସାଲ୍ୟୁଟ୍ ଟୁ ହ୍ୟାଟ୍ସ ଅଫ୍ ସାଙ୍ଗମାନେ। ଆଉ କ'ଣ କହିବି, ଏତେ ବହୁତ ଏତେ ଅଲ୍ଟିମେଟ୍ କ୍ଲାଇମେଟ୍ ସାଙ୍ଗମାନେ, ଏତେ ବଢ଼ିଆ କ୍ଲାଇମେଟ୍ ସାଙ୍ଗମାନେ। ଏ ଜାଗା ହେଉଛି ଋଷି କଶ୍ୟପଙ୍କ ଜାଗା, ତାଙ୍କ ନାଁରେ ଏ କାଶ୍ମୀର। ଆଉ ଏ ଷ୍ଟେଟ୍ ଏତେ ନେଚର ରିଚ୍ ହେଇକି ପ୍ରକୃତିର ଭରପୁର ସୌନ୍ଦର୍ଯ୍ୟ ଏ ଜାଗାରେ ଭରପୁର ଭଣ୍ଡାର ଭରିଛି ସାଙ୍ଗମାନେ। ଆଉ ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ଅଛି ଟୁରିଜିମର। ଆଉ ଡେଭଲପମେଣ୍ଟ କଥା ସାଙ୍ଗମାନେ କୁହନ୍ତୁନି। ଇଭିନ୍ ଅଲସୋ ଆମେ ଜାମ୍ମୁରୁ ଆସିଲୁ ପେହଲଗାମ ପର୍ଯ୍ୟନ୍ତ ବାଇ ରୋଡ଼ରେ, କିଲୋମିଟର କିଲୋମିଟର ଧରିକି ଫ୍ଲାଇଓଭର ବିଛା ହେଇଛି। ଆଉ ହାଇୱେ କଥା ତ କୁହନ୍ତୁନି। ଆଉ ଏତେ ବଢ଼ିଆ ବ୍ୟବସ୍ଥା ଥାଇକି, ଏତେ ଡେଭଲପମେଣ୍ଟ ହେଇକି, ମୁଁ ତ କହିବି ସାଙ୍ଗମାନେ, ଆକ୍ଚୁଆଲି ଗ୍ରାଉଣ୍ଡରେ ଦେଖାହେଉଛି ଡେଭଲପମେଣ୍ଟ କ'ଣ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଜାଗାରେ ବହୁତ କିଛି ଇନଭେଷ୍ଟମେଣ୍ଟ କରିଛି ସାଙ୍ଗମାନେ। ଆଉ ଏତିକି ସୁନ୍ଦର ବ୍ୟବସ୍ଥା ଥିଲା ପରେ, ତାପରେ ବି ଯଦି ଏ ଜାଗାରେ ଏମିତି ଘଟଣା ମାନେ ଘଟିବ, ତ ୟାଠୁ ଅତି ନିନ୍ଦନୀୟ ଦୁର୍ଭାଗ୍ୟ ଜିନିଷ ସାଙ୍ଗମାନେ କିଛି ନାହିଁ। ତ ଛାଡ଼ନ୍ତୁ ସାଙ୍ଗମାନେ, ଆଉ କିଛି କହିବାକୁ ମୁଁ ଚାହୁଁନି। ଚାଲନ୍ତୁ, ଠିକ୍ ଅଛି, ଫିର୍ ବି ଏତିକି କହିବି କି ଆମର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ପାଇଁ ଏ ଜାଗାରେ ବର୍ତ୍ତମାନ ଆମେ ବହୁତ ସେଫ୍ ଫିଲ୍ କରୁଛୁ। ଆଉ ବର୍ତ୍ତମାନ ଯାତ୍ରା ପସିବୁଲ୍ ହିଁ ହେଉଛି ସାଙ୍ଗମାନେ। ହ୍ୟାଟ୍ସ ଅଫ୍ ଆମର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ପାଇଁ। ତ ଚାଲନ୍ତୁ ଯିବା, ଏ ଜାଗାକୁ ଏକ୍ସପ୍ଲୋର କରିବା। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ଅଲ୍ଟିମେଟ୍ କ୍ଲାଇମେଟ୍ ସାଙ୍ଗମାନେ।
ଭାଇ, ଏଠି କ୍ଲାଇମେଟ୍ ପୁରା ଜବରଦସ୍ତ କ୍ଲାଇମେଟ୍। ସାଙ୍ଗେ ସାଙ୍ଗେ ବର୍ଷା ହଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି। ଓହ, ଜବରଦସ୍ତ view. Actually, the real beauty of Kashmir, really, that is Pahalgam. I love Pahalgam.
ହଁ, ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସାଙ୍ଗମାନେ। ଏମିତି କିଛି ସିଟିଂ ଆରେଞ୍ଜମେଣ୍ଟ ଅଛି, ରିଭର ଭ୍ୟୁ ସାଙ୍ଗରେ ବସିକି ପ୍ରକୃତିକୁ ଉପଭୋଗ କରିବା ପାଇଁ ଏମିତି ଆରେଞ୍ଜମେଣ୍ଟ ମାନେ ସବୁ ଅଛି।
ଏତେ ବଢିଆ
ଆଉ ବହୁତ ବଢ଼ିଆ ଲାଗୁଛି।
ମେଘମାନେ କେମିତି ଅଛନ୍ତି।
କିଛି ଲୋକ ବସିକି ଏ ଜାଗାରେ ପ୍ରକୃତିକୁ ଉପଭୋଗ ବି କରୁଛନ୍ତି। ଆଉ କଡ଼ରେ ଲିଡର ନଦୀର ଆବାଜ ଆପଣ ଶୁଣିପାରୁଥିବେ। କେତେ ଅଲ୍ଟିମେଟ୍ ଲାଗୁଛି ସାଙ୍ଗମାନେ। ଦୁଇ ପଟେ ପାହାଡ଼, ଆଉ କ୍ଲାଇମେଟ୍ ତ ବର୍ଷା ହେଇଯାଉଛି, ଛାଡ଼ି ଯାଉଛି, ଆପଣମାନଙ୍କୁ ଯେମିତି କହିଥିଲି। ଆଉ ଏମିତି ଆମେ ଚାଲିକି ଯାଉଛୁ, ଦେଖାଯାଉ କ'ଣ ହେଉଛି। ବହୁତ ବଢ଼ିଆ ଲାଗୁଛି କିନ୍ତୁ।
ଆଉ ଗୋଟେ ଜିନିଷ ହେଲା, ଏ ଜାଗାରେ ବର୍ତ୍ତମାନ ଯଦି ବି ଲୋକମାନେ ଯାତ୍ରା ସମ୍ଭବ ହଉଛି, ଲୋକମାନେ ଏତେ ଶାନ୍ତିରେ ବସିକି କିଏ ସେଲଫି ପଏଣ୍ଟ ନଉଛି, ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛି, ତ ଓନ୍ଲି କେବଳ ମୁଁ କହିବି ଓନ୍ଲି ଆମ ଇଣ୍ଡିଆନ୍ ଆର୍ମି ପାଇଁ, ଇଣ୍ଡିଆନ୍ ଡିଫେନ୍ସ ଆର୍ମ ଫୋର୍ସେସ୍। ବହୁତ ବହୁତ ଧନ୍ୟବାଦ, salute our defence arms forces.
ଏତିକି ବଢ଼ିଆ କ୍ଲାଇମେଟ୍ ସାଙ୍ଗମାନେ, ଆମେ ଚାଲି ଚାଲି ଆସିକି ପହଞ୍ଚି ଗଲୁଣି ପେହେଲଗାମ ମେନ୍ ମାର୍କେଟ। ଜାଣି ବି ପାରିଲୁନି, ଅଲମୋଷ୍ଟ 4 କିଲୋମିଟର ପାଖାପାଖି ଆମେ ଚାଲିକି ପଳେଇ ଆସିଲୁଣି, ଜଣା ବି ପଡ଼ୁନି। ଏତେ ବଢ଼ିଆ କ୍ଲାଇମେଟ୍ ଅଛି, ଆପଣମାନେ ଭାବନ୍ତୁ। ତ ଦେଖୁଥିବେ ସାଙ୍ଗମାନେ, ବହୁତ ସାରା ହୋଟେଲ ମାନେ ବି ଅଛି। ଲୋକ ଏତେ ନାହାନ୍ତି। ମ୍ୟାକ୍ସିମମ୍ ଯେତିକି ଲୋକ ଅଛନ୍ତି, ମୁଁ ଭାବୁଛି ସବୁ ଯାତ୍ରୀମାନେ ଅଛନ୍ତି ବାବା ଅମରନାଥଙ୍କ ଲାଗି। ଏ ଜାଗାରେ ଭିଡ଼ ବର୍ତ୍ତମାନ ଜମିଛି। ତ ସେ ଯାହା ବି ହଉ, ଆମେ ଯେମିତିକି ସକାଳେ ମର୍ଣ୍ଣିଂରେ ଜାମ୍ମୁରୁ ବାହାରିଲା ପରେ ଆମେ ଉଧମପୁର ପରେ ପରେ ବ୍ରେକଫାଷ୍ଟ କରିଥିଲୁ ଗୋଟେ ଜାଗାରେ। ଆଉ ସେମିତି କିଛି ଦିନର ଲଞ୍ଚ ତ କରାହେଇନଥିଲା, ଆମେ ବୁଲିକି ପଳେଇ ଆସିଲୁଣି। ଆଉ ଏଇ ଜାଗାରେ ଆସିକି ପହଞ୍ଚିଗଲା ପରେ ଏଇ ଜାଗାରେ ଆମେ ଗୋଟେ ବିହାର ଜଣେ ଭାଇଙ୍କୁ ପାଇଲି। ଆଉ ସେ ଜାଗାରେ ଏମିତି ଖାଉଛୁ ଆମେ କି କ'ଣ ଏଇଟା ଆମର ଝାଲମୁଢ଼ି। ତ ଠିକ୍ ଅଛି, ଏମିତି ବୁଲାବୁଲି କରୁଛୁ। ଏ ଜାଗାର ଏମିତି କିଛି ବ୍ୟବସ୍ଥା। ସାଙ୍ଗମାନେ, ଏ ଜାଗାରେ କିଛି ଟାଇମ୍ ବୁଲାବୁଲି କଲୁ, ଏ ଜାଗାର ଭାଇବକୁ ଫିଲ୍ କଲୁ। କହିବାକୁ ଗଲେ ଏ ଜାଗାଟା ସେତିକି ବଡ଼ ଜାଗା ନୁହେଁ, ପିଓରଲି ଟୁରିଷ୍ଟ ଡ୍ରିଭେନ୍ ଜାଗାଟା। ଆଉ ବହୁତ ସାରା ବହୁତ ସାରା ହୋଟେଲ ମାନେ ସବୁ ଅଛି, ଆଉ ପାଖରେ ବହୁତ ଟୁରିଷ୍ଟ ସ୍ପଟ୍ ମାନେ ଅଛି, ଚାହିଁଲେ ଆପଣମାନେ ଯାଇପାରିବେ। ଆମକୁ କିଛି ଜଣ ଲୋକାଲ ଲୋକ ଆମକୁ ଆପ୍ରୋଚ୍ ବି କରୁଥିଲେ କି ଆମ ପାଖାପାଖି ଏରିଆକୁ ସେମାନେ ଆମକୁ ବୁଲିବାକୁ ନେଇଯିବେ, ଆଉ ବହୁତ କମ୍ ପଇସାରେ ଆପ୍ରୋଚ୍ କରୁଥିଲେ, ଯେଉଁଟାକି ମୁଁ ସୁଟ୍ କରିନି। ଆଉ ଆମେ ତ ଗଲୁନି, କାହିଁକି ଏମିତିରେ ବି ଆମକୁ କାଲି ମର୍ଣ୍ଣିଂରେ ବାହାରିକି ଆମକୁ ବହୁତ ଆର୍ଲିୟର ମର୍ଣ୍ଣିଂ ବାହାରିକି ଏଠୁ ଚନ୍ଦନବାଡ଼ି ଯିବାକୁ ପଡ଼ିବ। ଦେନ୍ ସେ ଚନ୍ଦନବାଡ଼ିରୁ ଆମ ବାବା ଅମରନାଥ ପାଇଁ, ପବିତ୍ର ଗୁମ୍ଫା ପାଇଁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ତ ଏମିତି କିଛି ଥିଲା ସାଙ୍ଗମାନେ, ବହୁତ ବଢ଼ିଆ ଥିଲା। ଆଉ କହିବାକୁ ଗଲେ ପାଖରେ ସେମିତି ଗୋଟେ ପାର୍କ ଅଛି ଆଉ ମସଜିଦ୍ ଗୋଟେ ଅଛି, ଜାମିଆ ମସଜିଦ୍ ଟାଇପ୍ର ଏମିତି ଅଛି, ଠିକ୍ଠାକ୍ ଅଛି। ଆଉ ସ୍ପେଶିଆଲି କହିବାକୁ ଗଲେ ଏ ଜାଗା ମୋର ସବୁଠୁ ବେଶୀ ବଢ଼ିଆ ଲାଗିଲା ସାଙ୍ଗମାନେ, ସାମ୍ନାରେ ଯେଉଁ ଲିଡର ନଦୀ ଅଛି ଆଉ ରିଭର ଭ୍ୟୁ ଫ୍ରଣ୍ଟରେ ବସିକି ନେଚରକୁ ଉପଭୋଗ କରିବା ଜାଗାଟା। ଏ ଜାଗାର ସ୍ପେଶିଆଲି ଭାଇବ୍ଟା ବହୁତ ବଢ଼ିଆ ଭାଇବ୍ ଆଉ କ୍ଲାଇମେଟ୍ ଜବରଦସ୍ତ କ୍ଲାଇମେଟ୍। ଆଉ ୱିଣ୍ଟରରେ ମୋତେ ଲାଗୁଛି ବହୁତ ଜବରଦସ୍ତ ଲାଗୁଥିବ। ତ ଏମିତି କିଛି ଥିଲା ସାଙ୍ଗମାନେ। ତାପରେ ଆମେ ବୁଲାବୁଲି କରିକି ଆସିକି ଏଠି ପହଞ୍ଚିଗଲୁ ଅମରନାଥ, କ'ଣ ଏଟା, ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଗୋଟେ ଥିଲା, ଭେଜ୍ ରେଷ୍ଟୁରାଣ୍ଟଟା। ତ ଏଠି କିଛି ଟାଇମ୍ ଆମେ ସ୍ପେଣ୍ଡ କଲୁ, କିଛି ଖିଆପିଆ କଲୁ। ଦେନ୍ ଏମିତି ଆମେ ଚାଲିକି ଯାଉଛୁ। ଇଭିନିଂ ହେଇଗଲାଣି ପାଖାପାଖି। ଯେମିତିକି ଏ ଜାଗାରେ ବହୁତ ଲେଟ୍ରେ ସନସେଟ୍ ହୁଏ, ଆପଣମାନେ ଜାଣିଥିବେ। ଆଉ ଆମେ ଏମିତି ଚାଲିକି ଯାଉଛୁ। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଏ ଜାଗାରେ ସିକ୍ୟୁରିଟି ବହୁତ କଡ଼ା ସିକ୍ୟୁରିଟି ବର୍ତ୍ତମାନ ଅଛି। ଆମ ସିକ୍ୟୁରିଟି ଆର୍ମ ଫୋର୍ସେସ୍ ମାନଙ୍କ ଦ୍ୱାରା ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଇଭିନ୍ ଗୋଟେ ଗୋଟେ ମିନିଟ୍ରେ ମୁଁ ଦେଖୁଛି କି ପେଟ୍ରୋଲିଂ ହେଉଛି। ତ ସେଇ ହିସାବରେ ବହୁତ ବଢ଼ିଆ ଅଛି। ଆଉ ଏମିତି ଚାଲିକି ଆମେ ଯାଉଛୁ। ଯଦିଓ ଏ ଜାଗାରୁ ଟ୍ୟାକ୍ସି ଚାଲୁଛି, କିନ୍ତୁ ଆମେ ଟ୍ୟାକ୍ସିକୁ ପ୍ରିଫର କଲୁନି, କାହିଁକିନା ଆମେ ଚାଲିକି ଯିବୁ ଭାବିଲୁ, ବହୁତ ବଢ଼ିଆ ଲାଗିବ, କାହିଁକିନା ଏ ଜାଗାର ଏ ନେଚରକୁ ଆଉ ଥରେ କିଛି ଟାଇମ୍ ଫିଲ୍ କରିବା ପାଇଁ। ତ କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବୁ। ଦେନ୍ ପହଞ୍ଚିଗଲା ପରେ ଆଜି ରାତିରେ ରେଷ୍ଟ କରିବୁ। ଦେନ୍ କାଲି ଆମେ ମର୍ଣ୍ଣିଂରେ ବାବା ଅମରନାଥ ପାଇଁ ଯାତ୍ରା ଆରମ୍ଭ କରିବୁ। ତ ସାଙ୍ଗମାନେ, ଭାବୁଛି ବ୍ଲଗ୍ଟାକୁ ଏଇଠି ରଖିବି, ଏଇଠି ଶେଷ କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ତାହେଲେ ଗୋଟେ ଲାଇକ୍ଟେ ଆଉ ସେୟାରଟେ କରିବେ ନିଶ୍ଚିତ ଭାବରେ। ରହୁଛି, ବହୁତ ଶୀଘ୍ର ଆଉ ଗୋଟେ ନୂଆ ଟ୍ରାଭେଲ୍ ସିରିଜରେ ଦେଖାହେବ। ଜୟ ଜଗନ୍ନାଥ।